ପରିଚୟ ପ୍ରଥମେ।
ନଟବର ବାରିକ, ସଭାପତି, ଜିଲ୍ଲା କଂଗ୍ରେସ କମିଟି।
ଆଜିର ଯେଉଁ କାର୍ଯ୍ୟକ୍ରମ, ଏ ବାବଦରେ ଆପଣ କ'ଣ କହିବେ?
ଆଜି ସମଗ୍ର ଓଡ଼ିଶାରେ ବିଭିନ୍ନ ଜିଲ୍ଲା ହେଡ଼କ୍ୱାର୍ଟରରେ ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜି ଅହେତୁକ ବିଦ୍ୟୁତ ଦର ବୃଦ୍ଧି ଏବଂ ଅହେତୁକ ଭାବରେ ଯେଉଁ ବିଦ୍ୟୁତ କାଟ, ଏ ସମ୍ପର୍କରେ ଯେଉଁ ଟାଟାର ଯେଉଁ ଜନସାଧାରଣ ପ୍ରତି ଯେଉଁ ଅବିଚାର, ତା ବିରୁଦ୍ଧରେ ଆଜି ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଶିଶୁ ଯେଉଁ ନିର୍ବାହୀ ଯାନ୍ତ୍ରିକ ଅଫିସ ସାମ୍ନାରେ ଆଜି ବିକ୍ଷୋଭ କରାଯିବା ପାଇଁ ଯେଉଁ ଡାକରା ଦିଆଯାଇଥିଲା, ଆଜି ସେ ଆମ ଅନୁରୋଧ ରକ୍ଷା କରି ଆମ ଜିଲ୍ଲାରୁ ବିଭିନ୍ନ ପ୍ରାନ୍ତରୁ ଆସିଥିବା ସମସ୍ତ ବନ୍ଧୁମାନଙ୍କ ସହିତ ଏ ଆନ୍ଦୋଳନକୁ ଆମେ ଆଜି ଆରମ୍ଭ କରିଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଭଳି ଭାବରେ ଗତ ମାସେ ଧରି ଜଗତସିଂହପୁର ଜିଲ୍ଲାରେ ଖରାଦିନରେ ଯେଭଳି ଭାବରେ ଘଣ୍ଟା ଘଣ୍ଟା ଧରି, ଏପରିକି ଗୋଟାଏ ଦିନରେ 10 ଘଣ୍ଟା, 11 ଘଣ୍ଟା ବିଦ୍ୟୁତ କଟୁଛି, ପ୍ରତ୍ୟେକ ଦିନ 4 ଘଣ୍ଟାରୁ 8 ଘଣ୍ଟା ପର୍ଯ୍ୟନ୍ତ ବିଦ୍ୟୁତ କାଟ ହେଉଛି ଏବଂ ଜୁଲମ କରି କରି ବିଦ୍ୟୁତ ଦେୟ ଆଦାୟ କରାଯାଉଛି। ଏହି ପରିପ୍ରେକ୍ଷୀରେ ଲୋକ ହନ୍ତସନ୍ତ ହେଉଛନ୍ତି। ଟାଟା କମ୍ପାନୀ ଯେତେବେଳେ ରାଜ୍ୟ ସରକାର 49% ଏବଂ ଟାଟା କମ୍ପାନୀ 51% ଭାବରେ ଟିଟି ହେଲା, ସେ ଟିଟି ମଧ୍ୟ ଲୋକଲୋଚନକୁ ଆସିଲା ନାହିଁ। ଆଜି ଟାଟାର ଯେଉଁ ଅଘୋଷିତ ଭାବରେ ଯେଭଳି ଭାବରେ ବିଦ୍ୟୁତ କାଟ କରାଯାଉଛି, ବିଦ୍ୟୁତ ବଢ଼ାଯାଉଛି, ଏ ତାର ପ୍ରତିବାଦରେ ଆଜି ସମଗ୍ର ଓଡ଼ିଶାରେ ଆନ୍ଦୋଳନ ହେଇଛି। ଜଗତସିଂହପୁର ମଧ୍ୟ ଆଜି ପ୍ରାରମ୍ଭ ହେଇଛି। ଯଦି ଟାଟା କମ୍ପାନୀ ଏଥିରୁ ନିବୃତ୍ତ ନ ରୁହନ୍ତି, ଜୋର ଜବରଦସ୍ତ ଆଦାୟ କରାଯାଉଥିବା ବର୍ଦ୍ଧିତ ବିଦ୍ୟୁତ ଦେୟକୁ ଯଦି ଆଦାୟରୁ ବନ୍ଦ ନ କରନ୍ତି ଏବଂ ଲୋକମାନଙ୍କ ପ୍ରତି ଯଦି ଜୁଲମ ନ କରନ୍ତି, ଆଜି ଯଦି ଯେଭଳି ଭାବରେ ବିଦ୍ୟୁତ ବିଭାଗର ଆଜି ମେଣ୍ଟେନାନ୍ସ ଯେଭଳି ଭାବରେ ରାଜ୍ୟ ସରକାର 42,000 କୋଟି ଟଙ୍କା ଭିତ୍ତିଭୂମିରେ ଖର୍ଚ୍ଚ କରିଥିବାର ଘୋଷଣା କଲାବେଳେ ଆଜି ଟାଟା ତାର ସିଓ କହୁଛି ଯେ ନାଇଁ, ଓଡ଼ିଶାରେ ବିଦ୍ୟୁତ ବିଭାଗର ଭିତ୍ତିଭୂମି ଦୁର୍ବଳ ଅଛି। ଆଜି ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ଶକ୍ତିମନ୍ତ୍ରୀ, ଶକ୍ତି ସଚିବ ଏବଂ ତାଙ୍କର ଯେ ଗ୍ରିଡକୋର ଯେ ମୁଖ୍ୟ, କାହାରି ସହିତ କାହାରି କଥା ମିଳୁନାହିଁ। ଆଜି ବିଦ୍ୟୁତ ବିଭାଗ ଆଜି ଅହେତୁକ ଭାବରେ ଯେଭଳି ଭାବରେ ଚାଲିଛି ରାଜ୍ୟରେ, ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଗ୍ରାହକମାନଙ୍କ ପାଇଁ ବିପଦ ସୃଷ୍ଟି ହେଉଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାର କନଜ୍ୟୁମରମାନେ ବହୁ ହଇରାଣ ହେବେ। ସେଇଆକୁ ଆଖି ଆଗରେ ରଖି ଆଜି ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟିରୁ ଏ ଗଣବିକ୍ଷୋଭ ବା ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଗାମୀ ଦିନରେ ଯଦି ଟାଟା କମ୍ପାନୀ ବା ରାଜ୍ୟ ସରକାର ଆକୁ ବିଚାରକୁ ନେଇ ଯଦି ପୁନର୍ବିଚାର କରି ଲୋକଙ୍କୁ ନ୍ୟାୟ ନ ଦିଅନ୍ତି, ତାହେଲେ ଇଏ ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ ବ୍ୟାପକ ଭାବରେ ଏ ଆନ୍ଦୋଳନକୁ ପହଞ୍ଚାଇବ।
କମ୍ପାନୀ ବିରୁଦ୍ଧରେ କେବଳ ଜଗତସିଂହପୁର ଜିଲ୍ଲାରେ ଆଜି ଜନ ଅସନ୍ତୋଷ ନାହିଁ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଆଜି ଜନ ଅସନ୍ତୋଷ ପରିପ୍ରକାଶ ପାଇଛି। ଓଡ଼ିଶାରେ ଜନ ଅସନ୍ତୋଷ ପ୍ରକାଶ ପାଇଛି। ଏଇଥିପାଇଁ ପ୍ରକାଶ ପାଇଛି ଯେ ଯେଉଁଭଳି ଭାବରେ ସରକାର ନିଷ୍ପତ୍ତି ନେଇଥିଲେ, ତିନୋଟି ଜିନିଷ କହିଥିଲେ: ମିନିମମ୍ ଦେୟ ଦେବେ, ନିରବଚ୍ଛିନ୍ନ ବିଦ୍ୟୁତ ସେବା ଦିଆଯିବ ଏବଂ ଗୁଣାତ୍ମକ ବିଦ୍ୟୁତ ସେବା ଦିଆଯିବ। ସେଇ ତିନୋଟି ଆଜି ସରକାର ବିଫଳ ହେଇଛନ୍ତି। ସରକାର ଆଜି ସମସ୍ତ ଦାୟିତ୍ୱ ଟାଟା କମ୍ପାନୀକି ଟେକି ଦେଇଛନ୍ତି, ହାତକୁ ଟେକି ଦେଇଛନ୍ତି। ତେଣୁ ଆଜି ଆମେ ଟାଟା କମ୍ପାନୀ ଯେଉଁଭଳି ଭାବରେ ମନମୁଖୀ ଶାସନ କରୁଛି, ଜୋର ଜୁଲମ କରିକି ଯେଉଁଭଳି ଭାବରେ ବିଦ୍ୟୁତ ଦେୟ ଆଦାୟ କରୁଛି ଏବଂ ତାର ସୁଧ ମଧ୍ୟ ଆଦାୟ କରୁଛି, ତାରି ବିରୁଦ୍ଧରେ ଆଜି ଆମେ କଂଗ୍ରେସ ଦଳ ଆଜି ବିକ୍ଷୋଭ କରୁଛି। ସାଧାରଣ ଲୋକ ଆଜି ହତସନ୍ତ ହେଇ ପଡୁଛନ୍ତି। ସାଧାରଣ ଲୋକଙ୍କର ସୁଯୋଗ ନାହିଁ, ସାଧାରଣ ଲୋକଙ୍କର ପାଟି ଖୋଲିବାର ଆଜି ସୁଯୋଗ ନାହିଁ। ଜୋର ଜବରଦସ୍ତି ଭାବରେ ତାଙ୍କୁ ଜୁଲମ କରାଯାଉଛି। ତେଣୁ କଂଗ୍ରେସ ଦଳ ତରଫରୁ ଆଜି ଦାବି କରାଯାଉଛି, ଯୋଉ ଟାଟା କମ୍ପାନୀ ସହିତ ଚୁକ୍ତି କରାଯାଇଛି, ସେ ଚୁକ୍ତିକୁ ସର୍ବସାଧାରଣରେ ରଖାଯାଉ। କ'ଣ ଚୁକ୍ତି ସାଧାରଣ ଟାଟା କମ୍ପାନୀ ସହିତ କରାଯାଇଛି? କ'ଣ ଟାଟା କମ୍ପାନୀକି କେତେ ଟଙ୍କାର ସମ୍ପତ୍ତି ଦିଆଯାଇଛି? କୁହାଯାଉଛି 42,000 କୋଟି ଟଙ୍କା ଖର୍ଚ୍ଚ ହେଇଛି ଭିତ୍ତିଭୂମି ବାବଦରେ। ଟାଟା କମ୍ପାନୀ ନେଲା ପରେ କେତେ କେତେ ଟଙ୍କା ଖର୍ଚ୍ଚ କରିଛି, କେତେ ଅର୍ଥ ଭିତ୍ତିଭୂମି ପାଇଁ ଖର୍ଚ୍ଚ କରିଛି, କ'ଣ ତାଙ୍କର ଚୁକ୍ତି ଥିଲା, ତାକୁ ଆଜି ସର୍ବସାଧାରଣରେ ପରିପ୍ରକାଶ କରାଯାଉ, ଶ୍ୱେତପତ୍ର ଜରିଆରେ ପରିପ୍ରକାଶ କରାଯାଉ। କିନ୍ତୁ ରାଜ୍ୟ ସରକାର ଆଜି ଟାଟାର ବଟିକା ଖାଇ ନିଘୋଡ଼ ନିଦରେ ଶୋଇଛନ୍ତି। କ'ଣ ସେହି ବଟିକା, ଆଜି କଂଗ୍ରେସ ଦଳ ଜାଣିବା ପାଇଁ ଚାହୁଁଛି। ଯୋଉ ଟାଟାର ବଟିକା ରାଜ୍ୟ ସରକାର ଖାଇଛନ୍ତି, ବିକାଶ ନାଁରେ ଯୋଉ ଡିଣ୍ଡିମ ପିଟୁଛନ୍ତି ଏବଂ ଭାଷଣ ଶୋଷଣ।
କଷଣ ଭିତରେ ଆଜି ସାଧାରଣ ଲୋକଙ୍କୁ ଆଜି ଛାଡ଼ି ଦେଇଛନ୍ତି। ତେଣୁ ତାରି ବିରୁଦ୍ଧରେ ଆଜି ଏଇ ଜନ ଅସନ୍ତୋଷ।
ଦେଖନ୍ତୁ, ସାରା ରାଜ୍ୟରେ ଯେଉଁଭଳି ଭାବରେ ଉତ୍କଟ ବିଜୁଳି ସମସ୍ୟା ଦେଖାଦେଇଛି, ତାର ପ୍ରତିବାଦରେ ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଆସିଛି। ଠିକ୍ ସେହିପରି ଆଜି ଜଗତସିଂହପୁର ଜିଲ୍ଲା ସଭାପତି ନଟବର ବାରିକଙ୍କ ନେତୃତ୍ୱରେ ଆଜି ଟାଟା ପାୱାର ଅଫିସ ଆଗରେ ଯେଉଁ ଧାରଣା ଦିଆଯାଇଛି, ଯଦି ତୁରନ୍ତ ଏହାର ସମାଧାନ ନ କରାଯାଏ, ତାହେଲେ ଏ ଆନ୍ଦୋଳନ ଆଗକୁ ତୀବ୍ରତର ହେବ।
କ'ଣ ଦାବି ରହିଛି?
ଦାବି ରହିଛି, ଯେଉଁଭଳି ଭାବରେ 24 ଘଣ୍ଟାରୁ 24 ଘଣ୍ଟା ଇଲେକ୍ଟ୍ରିସିଟି ଦେବା ପାଇଁକି ଏବଂ ଯେଉଁଭଳି ଭାବରେ ଦିନରେ କମ୍ କମ୍ ବିଲ୍ ଏବଂ ରାତିରେ ଅଧିକ ବିଲ୍, ତାକୁ ତୁରନ୍ତ ପ୍ରତ୍ୟାଖ୍ୟାନ କରାଯାଉ ଏବଂ ଏମିତି ଅନେକ ସମସ୍ୟା ଯାହା ଜଗତସିଂହପୁର ଜିଲ୍ଲାରେ ହେଇନାହିଁ, ତାକୁ ନେଇକି ଆମେ ଗୋଟେ 20ଟି ଦାବି ରଖିକି ଆମେ ଆଜି ଟାଟା ପାୱାର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ।
ଯଦି ଦାବି ପୂରଣ ନ ହୁଏ?
ଆଜ୍ଞା?
ଦାବି ପୂରଣ ଯଦି ନ କରାଯାଏ?
ଦାବି ଯଦି ପୂରଣ ନ କରାଯାଏ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବ।